ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୀତାମ୍ବର ବାଗ, ବାଗ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ମନ ଛୁଇଁଲା ଭଳିଆ କବିତାଟିଏ ନେଇ ଆସିଛି। ଓଡ଼ିଆ କବିତା, ଶୀର୍ଷକ ଗୋଟାଏ କବିତା। ମୋ ଆଖି ତମ ଆଖିରେ ଯେବେ ମିଶିଗଲା, ମୋ ଆଖି ତମ ଆଖିରେ ଯେବେ ମିଶିଗଲା, ମୋ ଛାତି ଭିତରେ କେମିତି ଗୋଟାଏ ମଧୁର ଯନ୍ତ୍ରଣା ଟିକେ ଅନୁଭୂତି ହେଲା। ନିମିଷକେ ମୁଣ୍ଡ ମୋର ଝିମଝିମ କଲା। କି ଅସହ୍ୟ, ହେଲେ ବି କିଛିଟା ତୃପ୍ତି ମନେ ହେଉଥିଲା। କାହିଁକି ମୁଁ ବୁଝିପାରିଲିନି, କାହିଁକି ମୁଁ ବୁଝିପାରିଲିନି କି ମୁଁ ସେ ବିଷୟରେ କହିପାରିବିନି। ଆଗରୁ ସେମିତି ବୋଧେ ହୋଇନଥିଲା ମୋ ଜୀବନରେ, ଆଜି ଯାହା ହୋଇଗଲା ସତେ ପ୍ରଥମ ମନେହେଲା। ସେ ଯନ୍ତ୍ରଣାର ଅନୁଭୂତି ନିଆରା, ସେ ଯନ୍ତ୍ରଣାର ଅନୁଭବ ନିଆରା। ଆଖି ଦିଟା ମୋ ନିମିଷକେ ବୁଜି ହେଇଗଲା। ହାୟ, ସତେ କି କିଏ ମୋତେ ସମ୍ମୋହନ କରିଦେଲା? ହାୟ, ସତେ କି କିଏ ମୋତେ ସମ୍ମୋହନ କରିଦେଲା? ତା ମାୟା ବନ୍ଧନ ଭିତରେ ଜାବୁଡ଼ି ଦେଉଥିଲା, ତା ମାୟା ବନ୍ଧନ ଭିତରେ ଜାବୁଡ଼ି ଦେଉଥିଲା। ଛାତି ଭିତରଟା ମୋର ଧକ୍ ଧକ୍ ଏବେ ବି କରୁଛି। ସ୍ପଷ୍ଟ ଭାବେ କହି ତ ପାରୁନି। ଯେମିତି ଗୋଟିଏ ପ୍ରେମ କବିତା, ଯେମିତି ଗୋଟାଏ ପ୍ରେମ କବିତା ମୋ ହୃଦୟ ଭିତରେ କିଏ ଯେ ଗାଉଛି। ଶୁଣିବାକୁ ଯଦି ତମ ଇଚ୍ଛା, ଶୁଣିବାକୁ ଯଦି ତମ ଇଚ୍ଛା, ଶୁଣିପାର ତମ ହୃଦୟ ଭିତରେ କିଏ ଜଣେ ଗାଉଥିବ ସେହି ଗୋଟାଏ କବିତା। ନମସ୍କାର। କବିତାଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ।